ମୁଁ ତ ଭାତ ଖାଇକି ଶୋଇକି ଏବେ ଉଠୁଛି।
ମୁଁ ଶୋଇକି ଉଠିକି ତ ମିକ୍ସଚର ଟିକେ ଖାଇକି ଯାଉଛି ଗାଁ ସାରା। ପୁଅ ଜନମ କଲି, ବିକି ବାକି ଭାଙ୍ଗିଲି, ଲଗେଇ ଦେଲା ସିଏ ଲାଗା। ପନିର ଖୋଜୁ ଖୋଜୁ ଆଉ ରାଇତା ହବ।
ସମସ୍ତେ ବରା ତରକାରୀ ତାର ଖାଇଲ?
ନା, ମୁଁ ଖାଇନି, ଇଏ ଦିଟା ଖାଇନି।
ତମେ ଖାଲି ଶୁଖିଲା ବରା?
ସେ ଶୁଖିଲା ବେଳକୁ।
ଖଟା ପାଣି ଟିକେ ଦୂରେଇ ଦୂରେଇ ବସୁଛ, ସମୁଦି ହବ ଆସୁଛ।
ଆଜି ଭାବିଥିଲୁ ଟୁଙ୍ଗିରେ ରୋଷେଇ କରିବି ବୋଲି।
ମୁଁ ଗୋଟେ ଭୂତ ବାହାରିଗଲ।
ଆୟୁଷ, ତମେ କ'ଣ ପିଉଛ ସକାଳୁ ସକାଳୁ ବା? ଆ ମତେ ଟିକେ ଦଉନ। ଏରେ ବାପାରେ, ଆଉ ତ ସାଙ୍ଗମାନଙ୍କୁ ଟିକେ ହରିବୋଲ ପକେଇଦବ ଟି, ଆଉ ଜୟ ଜଗନ୍ନାଥ ନମ ନମ ଟିକେ କରିଦଉନ। ଆଉ ସାଙ୍ଗମାନଙ୍କୁ ଥଣ୍ଡା ଦେବନି ସକାଳୁ ସକାଳୁ? ତମେ ଏକୁଟିଆ ପିଇଦେବ? ମୁଁ ଯାଉଛି ସାଙ୍ଗମାନଙ୍କ ପାଇଁ ଭଲ ଥଣ୍ଡା ନେଇକି ଆସିବି, ତମେ ନ ଦିଅ। ଆଣିବେନି ଆଉ ତମେ ତ ଗାଗି ପିଲା ହେଇଗଲଣି, ଆଉ ଦଉନ କାହାକୁ। ଆଉ ମୁଁ ଯାଉଛି, ବାଏ ବାଏ ବାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି ସେଇ 12ଟା 12:30 ହେଲାଣି। ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ ହେବାକୁ, କାହିଁକିନା ପୂର୍ବ ବ୍ଲଗ୍ରେ ଜାଣିଥିବେ ମୁଁ କହୁଥିଲି ଆୟୁଷର ଦେହଟା ଭଲ ନାହିଁ ବୋଲି। ହେଲା, ତା ଦେହଟା ଜମାରି ଭଲ ନାହିଁ। ରାତି ସେଇ ତ ଶୋଉଛି ଏମିତି ଲେଟ୍ରେ, ଜାଣିଥିବେ, ସେ 12:30 1 ସୁଦ୍ଧା ଶୋଉଛି ସେ ପ୍ରାୟ। ଏବେ ଆଗରୁ ସେଇ 10ଟା 11ଟା ସୁଦ୍ଧା ଶୋଇପଡ଼ୁଥିଲା, ଏବେ କ'ଣ ତାର ହେଇଛି, ସେଇ 12:30 1 ନହେଲେ ତାକୁ ନିଦ ହେଉନି। ଶୋଇଥିଲା, ପୁଣି ଭାଇ ରାତି 3ଟା 3:30 ବେଳକୁ ଉଠିଗଲା, ବାନ୍ତି ଝାଡ଼ା ପୁଣି ତାର ଆରମ୍ଭ ହେଇଗଲା ରାତି ସାରା ସେଇ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ଆମେ ବେବିର ମୋର ତାକୁ ଉଠି ଧୁଆଧୁଇ କରି ମେଡ଼ିସିନ ଦେଇ ଶୋଇଲା ବେଳକୁ ଆମର ବି ସେ 4ଟା 4:30 ହେଇଗଲା। ତ ସେଥିଲାଗି ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି ଏଇ 12ଟା ବେଳକୁ। ଆଉ ତ ପୂର୍ବ ଭିଡ଼ିଓରେ ଆପଣଙ୍କର ଢେର ସାରା ସପୋର୍ଟ, ଢେର ସାରା କମେଣ୍ଟ, ତ ସେମିତି ପ୍ୟାର ରଖିଥାନ୍ତୁ, ସେମିତି ସପୋର୍ଟ କରିଥାନ୍ତୁ। ଏମିତି ଡେଲି ଡେଲି ଭିଡ଼ିଓ ମୋ ତରଫରୁ ଯାହା ଯେମିତି ହେଉଛି ମୁଁ ଆପଣମାନଙ୍କୁ ଦେଉଛି, ତ ସେମିତି ସପୋର୍ଟ କରନ୍ତୁ। ତ ଏବେ ଟିକେ ବାହାରିଛି, ଟିକେ ବଜାର ଯିବି, ଅଳ୍ପ ଅଳ୍ପ ଟିକେ ଜିନିଷ ଆଣିବାର ଅଛି ଘର ପାଇଁ, ଆଣିବି। ଆଉ ତାପରେ ଦେଖିବା, ସୁନୀଲ ଭାଇ ଘରେ ଥିବ ତ ହାଲକା ହାଲକା ଟିକେ ଭେଟ ହେବା, ଆସିବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି କ'ଣ ହେଉଛି, ଆଜିର ଦିନଟା କେମିତି କ'ଣ କଟୁଛି, ତ ସବୁ ଆପଣମାନେ ଦେଖନ୍ତୁ। ଆଉ ତ ଚାଲି ଗାଡ଼ିଟା ଟିକେ ବାହାର କରିବା, ତ ତାପରେ ଯାଇ ଯିବା। ଏତେ କ'ଣ ଖରା ଛାଇ ଖରା ଛାଇ ପାଗ ବି ଦେଲାଣି, ଯାହା ହଉ ଛାଇ ବି କରିଦେଇଛି, ଟିକେ ଭଲ ଲାଗିବ, କାହିଁକିନା ଏତେ ଜୋରେ ଖରାକୁ ଆଉ ଗୁଳୁଗୁଳି ଭାଇ ଅଲଗା ପ୍ରକାର ହେଉଛି। ଶୁଣିଲେ, ତମେ ଗେଟ୍ ଖୋଲ। କ'ଣ ଚନ୍ଦୁ, ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ଲଗେଇ ପୁରା ଘାଣ୍ଟୁଛ? କ'ଣ ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ଲଗେଇ ଘାଣ୍ଟୁଛ ପୁରା? ଆଉ କ'ଣ ଭିଡ଼ିଓ ସୁଟ୍ ହେଉଛି ନା କ'ଣ? ଆମ ପାଳି କେତେବେଳେ ପଡ଼ିବ? ହଁ, ଟିକେ ଜଲ୍ଦି ଜଲ୍ଦି ପକାଅ, ଖରା ଗରମ ହେଲାଣି, କାଟି ଦେଇ ଯିବା। ଆଉ ତ ସୁନୀଲରେ ମୋର ବର୍ତ୍ତମାନ ପାଇଁ ଟିକେ ଆସିଥିଲୁ, ଟିକେ ପାର୍ଲର ଟିକେ ଆସିଥିଲୁ, କାହିଁକିନା ଦାଢ଼ି ଫାଡ଼ି ଟିକେ ସାଇଜ୍ ଫାଇଜ୍ ହେବ। ଆଉ ଭାଇ ତାର କ'ଣ କରିବ ଯଦି କରିବ।
ନା, ମୋର ସବୁ ସାଇଜ ଅଛି।
ଆସିଥିଲୁ ଟିକେ ବଜାର, ତ ଯେହେତୁ ଦେଖିଲୁ ତାଙ୍କର ଏଠି ଭିଡ଼ ଅଛି, ତ ଯାଉଛୁ ଟିକେ ଘରକୁ, ଘରେ ଟିକେ ଜିନିଷ ପତ୍ର ଦେଇ ଦେଇକି ଆସିବା ନା କ'ଣ କହୁଛ?
ହଁ।
କ'ଣ ପିଇବ ଆଣ, ଥମ୍ସଅପ୍ ନା ମାଜା ନା ଫ୍ରୁଟି?
ଫ୍ରୁଟି?
ଛୋଟ ଛୁଆମାନେ ଫ୍ରୁଟି ପିଅନ୍ତି, ତମେ ଗୋଟେ କ'ଣ ଶୋଭା ପାଇବ? ଦେଇଦିଅ, ମ୍ୟାଙ୍ଗୋ ବାଲା ଦୁଇଟା ଦେଇଦିଅ। ଫ୍ରୁଟି ଗୁଡ଼ା ଛୋଟ ଛୁଆ ପିଅନ୍ତି। ଶୁଣିଲେ, ତମେ କ'ଣ ପିଇବ ଛୋଟ ଛୁଆ ଭଳିଆ ଫ୍ରୁଟି? ହଁ, ଦିଅ। ପଳେଇଲା ଆମର ଫ୍ରୁଟି। ଖରା ପାଗକୁ ଗୋଟେ ଗୋଟେ ବଜେଇକି ତାପରେ ବସିବା ଯାଇ ସେଲୁନରେ। ସେଲୁନରେ ଆଜି ଏତେ ଗହଳି ହେବ ବୋଲି ଆମେ ଜାଣିନଥିଲେ।
ଜାମ୍।
ମିଠା ଅଛି ତ?
ରେଡ଼ି ରସ।
ଫାଇନାଲି ଏତିକି ବେଳକୁ ପାଳି ପଇଲା। ଆସିଥିଲି 11:30ରେ, ଭାଇ ଆମର ପାଳି 1:30ରେ ପକଉଛନ୍ତି। ଆଉ ତ ଏତିକି ବେଳକୁ ଆମର ସଇଲା। ଆଉ ଟିକେ ହାଲକା ହାଲକା ଶାଢ଼ୀ ଫାଢ଼ୀ ସାଇଜ୍ କଲୁ, ଭାଇ ତ କିଛି କଲାନି ଆଉ।
ପକା ହେଇଗଲା।
ଏବେ ଟାଇମ୍ ପାଖାପାଖି 2ଟା। ଆସିଥିଲୁ ଆମେ ଭାଇ କେତେବେଳେ?
11ଟା।
ଭାଇ, 11ଟା ବେଳକୁ 2ଟା ହେଇଗଲାଣି। ତ ଯିବା ଘରେ କ'ଣ ଟିକେ ଖାଇବି କି ଦେଖିବା 4ଟା ବେଳକୁ କ'ଣ କେମିତି ହେଉଛି। ବସିଲ?
A few moments later.
ଏଠି ଦେଖନ୍ତୁ, ପୁରା ଚୁଲିରେ, କାଠ ଚୁଲିରେ ପୁରା ବସେଇ ଦେଇଛି ଆରାମସେ। ସୋରିଷ ମସଲା ଏଥର ଫୁଟୁଛି। ଏପଟେ ମାଛ ଭଜା ଭଜି କରି କାଢ଼ି ସାରିଲେଣି। ହେଲା, ଖାଲି ମସଲା ଟିକେ ଫୁଟିଗଲେ ପକାଇଦେବା। ଆଉ ଆଜି ବୋଉ ଡ୍ୟୁଟିଟା ମୋ ହାତରେ। ତ ଆମର ଜାଣିଥିବେ, ଯେତେବେଳେ ଆଇଁଷ ଫାଇଁଷ ହୁଏ ସବୁବେଳେ ବୋଉ କରେ। ହେଲା, ବୋଉ ଯେହେତୁ ଆଜି ମାମୁଁ ଘରକୁ ପଳେଇଛି, ତ ତା ଡ୍ୟୁଟିଟା ମୋତେ କରିବାକୁ ପଡ଼ୁଛି। ଝୋଳ ଫୁଟିଗଲାଣି, ଏ ମାଛ ତକ ସବୁ ପକାଇଦେବା। ତାପରେ ଗାଧୁଆ ପାଧୁଆ ବି ହେଇନି ସାଙ୍ଗମାନେ। ହେଲା, ଗାଧେଇ ପାଧେଇ ଆସିକି ମାଛ ଝୋଳକୁ ଭାତ ପୁରା ପିଟେଇ ଖାଇବା। ତ ଆଜି ସାଙ୍ଗମାନେ, ଆପଣମାନଙ୍କ ଘରେ କ'ଣ କ'ଣ ସବୁ ହେଇଛି, ମୋତେ ଟିକେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ହେଲା। ବାସ୍, ଏଥର ରେଡ଼ି। ତ ଚାଲନ୍ତୁ ବଢ଼ାବଢ଼ି କରିକି ଖାଇବା। ହଁ, ରେଡ଼ି ରେଡ଼ି, ସେତିକି ହେଇଯିବ। ତ ଭାଇ, ଭୋକ ପ୍ରଚୁର, ଖାଇଦେବା ଭାଇ। ଦେଖନ୍ତୁ, ମାଛ ଝୋଳଟା ଗୋଟେ ଦେଖାହେଉଛି। ଯାହା ହେଇଥାଉ, ଖାଇଦେବା। ଆଉ କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ ପକେଇଥିଲି, ଆଉ ଟମାଟୋ ଟିକେ ଚପ୍ କରି ଦେଇଥିଲା ବି ପକେଇଥିଲି। ସେ ଯାହା ବି ହଉ, ଓଡ଼ିଆ। ଝୋଳ ଟିକେ ମିକ୍ସ କରିବା। କେଉଁମାନେ ଏମିତି ଖାଆନ୍ତି, ମୋତେ ଟିକେ କମେଣ୍ଟ କରି ଜଣେଇବେ, ହେଲା। ହାଲକା ଟିକେ ଡାଲି ମିଶିବ ଆଉ ତା ସହିତ ଟିକେ ମାଛ ଝୋଳ ଗୋଳେଇକି ଟିକେ ପଇଲା ଆସି ପହଞ୍ଚିଲେ। କୁଆଡ଼େ ଯାଇଥିଲ କୁଆଡ଼େ?
ଘର କାମ ତ, ଆଉ କଣ?
ଏପଟେ ବ୍ୟସ୍ତ। ଆଉ ସୁନିଲ ମୋର ଯାଇ ବଜାର ବୁଲାବୁଲି କରି ଆଇଲୁ। ଆଉ ଭାଇ କହି 4ଟା ବେଳେ ଆସିବ, ଯଦି ସମୟ ହେବ ରାତିରେ ଗୋଟେ ଭୋଜି ହେବ। ଆଉ ଯଦି ହେବ ତ ଆପଣ ଦେଖିବେ। ଆଉ କହିକି ଯାଇଛି, ଦେଖାଯାଉ।
ଭାଉଜ ଦିଅ।
ପୁପୁନି ଆସିଲାଣି ବେବି। କଞ୍ଚା ଲଙ୍କା ଟିକେ ପକେଇଥିଲି, ହେଲା। ଝୋଳ ଟିକେ ଦଳିକି ଆମ୍ବ। ଆମ୍ବ ଖାଇବୁନି ତୁ? ଖାଉନୁ ନା କ'ଣ? ଖାଇବେ ଦେଶୀ ଆମ୍ବ। ଦେଖ, ଖାଲି ଆମ୍ବକୁ ଦେଖ ଭାଇ, ଗଛ ଆମ୍ବ ପୁରା। ମିଠା ମାନେ ଭାଇ ପୁରା ଅଲଗା ପ୍ରକାର। ଭାଇ ଆମର ଖାଉନାହିଁ। ଆଉ ଥଣ୍ଡା ପାଣି ଆଣିଲ କ'ଣ? ସୁନିଲ, ଖାଇ ପିଇକି ଆସୁଛ? ମୁଁ ତ ଭାତ ଖାଇକି ଶୋଇକି ଏବେ ଉଠୁଛି।
ମୁଁ ଶୋଇକି ଉଠିକି ଆଇଲି ତ ମିକ୍ସଚର ଟିକେ ଖାଇ ଖାଇ ଯାଉଛି ଗାଁ ସାରା ଆଉ।
ଗୋଟେ ଟାଇମ୍ ପାସ୍ ଗୋଟେ ଆଉ।
ଟାଇମ୍ ପାସ୍।
ତ ଆଜି ଦ୍ୱିପହରେ ଯେଉଁଭଳିଆ ଗରମ, ମୁଁ ଜମା ବି ଶୋଇନି, ପ୍ରଚୁର ଗରମ ଭାଇ।
ଆକୁ ମୁଁ ଖାଉଛି, ଗରମ ହେଇ ମୋର ହେଇଯିବ ନରମ ଆଉ।
ତ ସିଆଡ଼ୁ ଆସିକି ଭାଇର ମୋର ଯାଇଥିଲୁ। ଭାଇ ତାର ଗାଧେଇ ପାଧେଇକି ଖାଇକି ମିକ୍ସଚର ଚୋବେଇ ଚୋବେଇ ଆସୁଛି। ମୁଁ ଜଷ୍ଟ ଏବେ ଆସିଲି, ଶୋଇ ତ ନଥିଲି, ଗଡ଼ୁଥିଲି, ଭଲ ଲାଗିଲାନି। ଏବେ ଆସୁଛୁ ଟିକେ ଗାଡ଼ି ଟିକେ ଝଡ଼ାଝଡ଼ି କରିବୁ, କାହିଁକିନା ପୂର୍ବ ବ୍ଲଗ୍ରେ ଦେଖିଥିବେ, କହିଥିଲୁ ଆଇଛ ଝଡ଼ାଝଡ଼ି କରିବୁ ବୋଲି, କିନ୍ତୁ କାମ ରହିଲା। କାଲି ରାତି 8ଟାକୁ ଭାଇ ଆସିଲା, ତ ଭାଇର ମୋର ପଳେଇଲୁ ସିଆଡ଼େ ଢାବାକୁ ଖାଇବାକୁ, ନା କ'ଣ ଭାଇ?
ହଁ।
ତ ଆଜି ଟିକେ ଗାଡ଼ି ଫାଡ଼ି ଝଡ଼ାଝଡ଼ି ହେବ, ଆଉ ସନ୍ଧ୍ୟାବେଳେ ଭୋଜି ହେବ ନା ମୁଁ ଯିବ ମାମୁଁ ଘର?
ହବ ନା, ମାମୁଁ ଆମେ
ଅନିଲ ଯିବ, ତାହେଲେ ତମେ ରହିବ ଆମ ପାଖରେ, ତାହେଲେ ହବ ଆଉ ଦେଖିବା।
5 hours later.
ତ ଏବେ କାମ ସଇଲା। ତ ଏବେ ଟାଇମ୍ ପାଖାପାଖି 9:30 ନା କ'ଣ ସୁନିଲ?
ହଁ, ସେଇଭଳିଆ ତ ଲାଗୁଛି।
ସୁନିଲ, ମୁଁ ଏପଟେ ଆମର ଲୋକ ନାହିଁ, ପୁପୁନି I ଆଉ ଆୟୁଷ ସବୁ ମିଶିକି ଯାଉଛୁ ସଉଦା କରିବାକୁ। ଆଉ ଆୟୁଷ, ଭୋଜି ଖାଇବ ଆଜି? ଚିକେନ କେତେ ଖାଇବ? ଆଜି ସାଙ୍ଗମାନଙ୍କୁ ଆଜି ନମ ନମ କରିନ ଆଉ ହରିବୋଲ। ଆକୁ ଟିକେ ଆମେ ଗାଡ଼ିରେ ବୁଲିଦେବା, ଯିବା ସଉଦା ଆଣିବାକୁ, ହେଲା। ଆଉ ଭୋଜି ଖାଇପାରିବ ଏଠି? ସମସ୍ତେ ସମସ୍ତେ ବରା ତରକାରୀ ତାର ଖାଇଲ?
ନା, ମୁଁ ଖାଇନି, ଇଏ ଦିଟା ଖାଇନି।
ତମେ ଖାଲି ଶୁଖିଲା ବରା?
ସେ ଶୁଖିଲା ବେଳାକୁ
ଖଟା ପାଣି ଟିକେ।
ଆଉ ଚାଲ ତାଙ୍କୁ ଅର୍ଡ଼ର ଦେବା, ନହେଲେ ପୁଣି ସେ ଦୋକାନ ବନ୍ଦ କରିଦେବେ ଯଦି ଆଉ କିଣିପାରିବନି। ଦେଇଦେଇଛ? କେତେ କହିଛ ଚିକେନ?
1200।
1200 ହେଇଯିବ ଏଠି ତିନି ଜଣକୁ, ଚାରି ଜଣକୁ? କ'ଣ ହାରିଯାଇ ପିଲା ଅର୍ଡ଼ର ଦେଇଛନ୍ତି ନା ଦେଇନାହାନ୍ତି? କଟା ହେଇଯାଇଛି ଆମର ନା କଟା ହେଇନି? ହଁ, ହଉ, ଦେଇଦିଅ। ଲେଗ୍ ପିସ୍ ଟିକେ ଦେଖିକି ଦିଅ।
ଗୋଟେ ପୁରା କାଟିଲେ ପୁରା ଆଉ ପଡ଼ିଲା 90 ଗ୍ରାମ ନା 100 ଗ୍ରାମ ପଡ଼ିଲା।
1200ରୁ ପିଲେ କୋଉ ଯାଏଁ କ'ଣ ଗଲା?
ତରକାରୀ କ'ଣ ସେ ହାଣ୍ଡିରେ ହବ?
ହଁ।
କାଇଁ ଆଉ ତାହେଲେ ସେ କଡ଼େଇଟା ବସେଇ ଦଉନ, ଏତେ ତରକାରୀ କରିଦେବା, ଶୀଘ୍ର ସରିବ ନା ଆଉ।
ଏଇ ବଡ଼ ଏଡ଼େ ବଡ଼ କରେଇରେ ଚିକେନ କରିବ, କେତେ ଜଣ ଖାଇବ?
ହାଲକା।
ଜଲ୍ଦି ହେଇଯିବ।
ହଁ।
ହଁ, ମୁଁ ଦେଖେ, ଯଦି ଘରେ ଥିବ ଆଉ ଗୋଟେ ନେଇ ଆସୁଛି। ଆଉ ସୁନିଲ ଭାଇ, ଆଜି ଯେହେତୁ ଭୋଜି ହେଉଛି, ତମ ପାଟିରୁ ଗୋଟେ ଡାଇଲଗ ହେଇଯାଉ, ଗୋଟେ ସାୟରୀ ସାୟରୀ ହେଇଯାଉ।
ସାଇରି?
ହଁ।
ପୁଅ ଜନମ କଲି, ବିକି ବାକି ଭାଙ୍ଗିଲି, ଲଗେଇ ଦେଲା ସିଏ ଲାଗା।
ତାପରେ?
ଜନମ କଲି, ଚାରି ପାଞ୍ଚରୁ ଗଲି, ହଜେଇ ଦେଲା ସିଏ ଆ। ଏମିତିକା ପରିସ୍ଥିତିକୁ ମୁଁ ଲକ୍ଷ୍ୟ କରି ହାତରେ ଭଙ୍ଗା ସାଇକଲକୁ ଧରି ଶେଷରେ
ଏଇଟା ତମ ସାଇକଲ?
ନେଇଯାଅ, ବୁଲି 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 କରୁଛି ମୁଁ ବାଳ ବେପାର।
ମୁଁ ପିଆଜ
ତ ପିଆଜ କାଟୁଛ, ବାଳ ଉପରେ କୁଆଡ଼େ ଗଲ?
ନାଇଁ, ମୁଁ ସେଇଟା ଥୋଇ ଦେଇ ଯାଇଛି ଘରେ।
ତ ଏଠି ମଜାମସ୍ତି ଚାଲିଛି, ଆଡ଼େ ପରିବାପତ୍ର କଟାକଟି ଚାଲିଛି, ହେଲେ ଲାଇନ୍ ପଳେଇଲା।
ଗୋଟିଏ ବ୍ୟାଟେରୀ ବଲ୍ରେ ଆମେ ଏଠି କାମ ଚଳେଇ ରୋଷେଇବାସ କରୁଛୁ। ଆଉ ଆଜି ସରିବ କେତେବେଳକୁ ଭାଇ? ରାତି 12 1 ହେଇଯିବ ବୋଧେ।
11ଟା, 11ଟା।
ତମେ ତ ଯାତ୍ରା ଯିବ, ଆମେ ଶୋଇବୁ, ଆଉ କ'ଣ କରିବୁ? ଆମେ କ'ଣ ରାତି ଅନିଦ୍ରା ହେଇପାରିବୁନି, କାହିଁକିନା ସବୁବେଳେ ରାତି ଅନିଦ୍ରା ହେଇ ମୁଣ୍ଡ ପୁରା ଟିଣ। ଆଉ ଆଜି ଭିଡ଼ିଓ ବି ପଡ଼ି ପାରିଲାନି। ସାଙ୍ଗମାନେ ପୁଣି କମେଣ୍ଟ କରୁଛନ୍ତି, ଭାଇ ଭିଡ଼ିଓ ଆଜି ଆସିଲାନି, କାଲି ଯେମିତି ହେଲେ ପକେଇବ। ଆଉ କ'ଣ କରିବା? ତେଲଟା ପକାଅ, ଆଉ ଲେଟ୍ କାହିଁ କଲ?
ଖାଣ୍ଟି ଘାନି ସୋରିଷ ତେଲ।
ଆଜି କ'ଣ ଆଣିଛ?
ଡବଲ ହରିଣ।
ତମ ବ୍ରାଣ୍ଡ ଆଉ।
ଏଇଟା ଚକିରେ ପେଶା ଯାଏ ଆଉ ଘଣ୍ଟା ଯାଏ, ଏମିତି ଢଳା ଯାଏ।
ତାପରେ?
ତାପରେ କ'ଣ ପଡ଼ିବ?
ଗରମ ହେଲେ ଯାହା ଟିକେ ଦେଖିବା ପକେଇବା ଆଉ।
ଆରଥର ଭଳିଆ ଗୋଟା ମସଲା ନ ପକେଇ ପିଆଜ ଆଗ ପକେଇଦେବନି, ଯେତେବେଳେ ଟୁଙ୍ଗିରେ ରୋଷେଇ ହେଇଥିଲା।
ଏଇଟା ତ ସମସ୍ତେ ଜାଣିଥିବେ, ଗୋଟାରେ ଗୋଟିଏ ଗୋଟା ମସଲା ଆଉ।
ସବୁ ଅଛି ଟି?
ସବୁ ସବୁ।
ବାଗେଇ ପକାଅ, ନହେଲେ କାଗଜ ବି ପକେଇଦେବ ଆରଥର ଭଳିଆ।
ପତ୍ର ସହ।
ପକାଅ, ରେଡ଼ି। ଆଉ କ'ଣ ମସଲା ଆଣିଥିଲ ନା ଏତିକି? ସୁନୀଲ ଭାଇ, ଚିକେନ୍ ତ କଷା ଚାଲିକି ପାଣି ଦିଆ ସରିଲାଣି, ଆଉ ଆକାଶରେ ମେଘ ବି ଘୋଟି ଆସିଲାଣି। କ'ଣ କରିବା, ଖାଇ ହବ ଟି?
ଖାଇଲେ ଆମେ ଘରେ ଖାଇଦେବା, ମେଘ ଆଉ ମେଘ।
ଆଉ କଷା ଟିକେ ଆସିଛି ବାହାରି, ଟିକେ ଚାଖ କେମିତି କ'ଣ ହେଉଛି।
ଏ କଳାଟା କ'ଣ ଏଇଟା?
ଏଇଟା ବା ଗୋଲମରିଚ। ତମେ ନିଜେ ଗୋଟା ମସଲା ପକେଇ ଭୁଲି ଯାଉଛ।
ଗୋଲଟା ମରିଚଟା।
ଝୋଳ ଟିକେ ହାପୁଡ଼ିକି ଦେଖ କେମିତି କ'ଣ ହେଇଛି। ଆଉ ତାତିଛି, ହାତ ମାରିବନି। ଆୟୁଷ ସେପଟେ ରଡ଼ିଗଲାଣି। ତାତିଛି ନା? ତ ମୁଁ ଏଇ କରାଟ ପିସ୍ଟା ଉଠଉଛି। ହଁ, ଆଉ ଲୋଭ ପକେଇବନି ମୋ କରାଟରେ।
ନା, ତମ କରାଟ ତମ ପାଖରେ ନା, ଆମେ ଆଉ କାହିଁ ଲୋଭ ପକେଇବୁ ତମ କରାଟରେ କହିଲ?
ଯେତେ ଚିକେନ୍ ଝୋଳ ମଟନ୍ ଝୋଳ କରନ୍ତୁ, କରାଟ ନଥିଲେ କିଛି ହବ ନା।
ପରାଟା ହେଉଛି ମେନ୍ ମୁଖ୍ୟ ଆଉ। ପରାଟା ନଥିଲେ କୁକୁଡ଼ା ବଞ୍ଚନ୍ତାନି। ଆ ଫଟକା ହେଇଯାଉଛି।
ଆଉ ଭାଇ, ଲେଟ୍ କାହିଁ କଲ? ବଢ଼ା ବଢ଼ି କର। କଷା ତ କିଏ ସରିଲା, ବର୍ଷା ବି କମିଗଲା, ବର୍ଷା ଆଉ ହେଲାନି। ଆଉ ଝୋଳଟା ସେ ସାଙ୍ଗମାନଙ୍କୁ ଦେଖେଇ ଦିଅ। କ'ଣ ବାସନା ହେଉଛି ନା ହେଉନି?
ହଁ, ବାସନା କଷା ନାକରେ।
ଆଉ ଟିକି ପୁଅ କୁଆଡ଼େ ଗଲେ?
ଟିକେ ବା କ'ଣ ଯାଇନି, କହିଲେ ଆମେ ଟିକେ ଦୁଇ କରିକି ଆଉଛି। ମୁଁ କହିଲି ହଉ, ଖାଲି କରି ଆସ।
ସେ ଖାଲି କରିକି ଆସିଲେ ପେଟେ ଟିକେ ଖାଇବେ। ଆଉ କ'ଣ ସୁନିଲ ଭାଇ, ଆରମ୍ଭ କରିସାରିଲାଣି ତମେ ଖାଇବା?
ଭୋକ କଲାଣି, ଆସି 12 ଆସିଲାଣି।
ଆଜି ସବୁଠୁ ଲେଟ୍ରେ ଖିଆ ହେଉଛି। ଆଉ ଲୋକ ନାଇଁ?
ହଁ ଭାଇ।
ଚାଲିଛି। ଆଉ ଟିକି ଭାଇ, କ'ଣ କହୁଛ? ଭାଇ ତ ଆମର ତଳକୁ ଅନେଇ ଦାବୁଛନ୍ତି ଆଉ।
ଖସୁଛି ନା ରହି ଲାଖି ଯାଉଛି ଓ।
ଆଉ ଗୋଟେ ଚିକେନ୍ ପିସ୍ଟେ ଖାଅ।
ସମୁଦି ଲାଖି ନେଇଯା।
ଗୋଟେ ଚିକେନ୍ ପିସ୍ଟେ ଉଡ଼ାଅ।
ଯୋଉ
ଆଉ ଆମ ସବସ୍କ୍ରାଇବରମାନଙ୍କୁ ଡାକିଆ। ଖାଲି କହୁଛନ୍ତି ଭାଇ ଗୋଟେ ଭୋଜି କର।
ଭୋଜି କଲେ କ'ଣ?
ତମ ଗ୍ରୁପଟା ସମସ୍ତେ କରିଦେଉଛ, ପୁପୁନି ଏଇ, ଲୋକ ନାଇ, ସୁନୀଲ ଏଇ ଆଉ ଜ୍ଞାନ ଭାଇ, ସମସ୍ତେ କରୁଛ।
ଆମେ ରେଡ଼ି ଅଛି, ଯେତେବେଳେ କହିବ ସେତିକି ବେଳେ ଆସିବ।
ଆମକୁ ଡାକୁନ।
ଆଉ କଥାରେ ଅଛି, ଲୋଭମୟ ସଂସାର କେହି ନୁହେଁ କାହାର। ଯେତିକି ଦିନ ବଞ୍ଚିବା ସେତିକି ଦିନ ଖାଇ ପିଇ ବଞ୍ଚିବା ନା ନାହିଁ?
ଚାଲ, ଆଉ ଲେଟ୍ କରିବାନି, ଉଡ଼େଇ ଦେବା, ଯିବା। ବର୍ଷା ଆଜି କେଉଁ ମୁହୂର୍ତ୍ତରେ ହେଇଯିବ।
ସବୁ ପାଣି ପଶିଯିବ।
ଗଡ଼ିଆ ଗଙ୍ଗା କରିଦେବ ଲାଷ୍ଟକୁ। ଭାଇ, ଜିରା ରାଇସ୍ ଚାଉଳଟା କାହାଠୁ ଆଣିଥିଲ?
ଚେନ୍ନାଇ।
ଭଲ ଚାଉଳ ଦେଇଛନ୍ତି ଟି?
ତାଙ୍କର ଚାଉଳ ତ।
ଦେଖିଆ, ଗୋଟେ ଗୋଳେଇ ଦେଖିଆ କେମିତି ଲାଗୁଛି। ଭାଇ ଆମର ତଳକୁ ଚାହୁଁନାହାନ୍ତି, ଏ ଉପରକୁ ଚାହୁଁନାହାନ୍ତି।
ନାଇଁ ନାଇଁ, ମୁଁ ତଳକୁ ଯାଉନି। କେବେ ଆସ, ଘର ଆଡ଼େ ଆସ, ଖାଇବେ ପନିର ଖୁତୁ ଖୁତୁ ଆଉ ରାଇତା ହବ, ଖାଇ ପିଇକି ଯିବ ଆଉ।
ଆଜି ଭାବିଥିଲୁ ଟୁଙ୍ଗିରେ ରୋଷେଇ କରିବି ବୋଲି।
ଟୁଙ୍ଗିରେ ଭୂତ ବାହାରିଗଲ, ମୁଁ ଜେଜେ ଆଟାକ୍ କରିଦେବି।
ଶୁଣିଲି କହୁଛି କି ମୋ ଜେଜେବାପା ଏବେ ନଗଦ ଉପରେ ଏକ୍ସପାୟାର କରିଛନ୍ତି, ଯେହେତୁ ତାଙ୍କ ଘର ଯଦି ବାହାରି ଯିବେ।
ଗୋଟେ ମାଛ ଧରି ତାଟା ଧରି।
ଶଳା, ମୁଁ ଏବେ ମତେ ତୁ ଚିକେନ ଆଣି କୋଉଠି ଖାଉଛୁ, ମାଡ଼ିବ ଗୋଟେ ଗୋଇଠା ପଛୁଆ।
ତ ସେଇ ଭୟରେ ଆମେ ସେଠି କଲୁନି, ନହେଲେ ଆଜି ସେଇଠି କରିକି ଉଡ଼େଇଥାନ୍ତୁ। ସୁନିଲ ଖାଲି ଆଜି ଭୟ କଲା, ନହେଲେ ଆମେ ସେଇଠି ନିଶ୍ଚିତ କରିଥାନ୍ତୁ।
ନିଜେ ତ ସେଇ ଯୋଉ ଇଏ ରୋଡରେ ଗଲା ବେଳକୁ ଗୁଡୁ ତ ସିଏ କହୁଥିଲେ କଣ ସେଠି ଗାଡ଼ି ଆଉ ଗିୟର।
କୋଉଠି?
ଶାଳବଣ୍ଡି।
ଆଜି ତରବରିଆ ଉପରେ ହେଲା।
ଭଲ ହେଇଛି।
ଠିକ୍ ଠାକ୍ ଅଛି।
ଆଉ ବଢ଼ିଆ। ଭଲ ହେଇଥିଲା।
ଶୁଣିଲି ଏଇ କ'ଣ ଭୂତ ଆଟାକ୍ କଲା ନା କ'ଣ?
ଟିକେ ପୁଅ, କ'ଣ କଥା କ'ଣ ଦୂରେଇ ଦୂରେଇ ବସୁଛ, ସମୁଦି ହବ ଆସୁଛ।
ତ ଚାଲିଛି ଏମିତି ମଜାମସ୍ତି। ଖାଇ ପିଇବା ପରେ ଶୋଇବୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ହଁ କ'ଣ ଆଜି ପାଇଁ ଏତିକି ରହିଲୁ। ଆଇଁଷ ଖାଇଲା ବେଳେ କୁହନ୍ତିନି। Bye bye.
Hello, hi.